ଦେଖନ୍ତୁ, ଆମେ ସବୁଦିନେ ମାନେ ନେଚରର ସୁରକ୍ଷା ପାଇଁ ଆମେ ସବୁଦିନ ପ୍ରୋଟେକ୍ଟ କରୁଛୁ। ଯେହେତୁ ଆମେ ବିକାଶ ନାଁରେ ଯେଉଁ ବିନାଶ କାମ ଚାଲିଛି ତାକୁ ରୋକିବା ପାଇଁ ଆଉ ବିକାଶ କରିବା ପାଇଁ, ବିକାଶ ସହିତ ଯେଉଁ ଆମ ନେଚରକୁ ପ୍ରୋଟେକ୍ଟ କରିବା ପାଇଁ ବି ଆମେ ଆଜି ସାର୍ଙ୍କୁ ଦାବି କରୁଛୁ। ଯାହାକି ଆପଣ ଦେଖୁଥିବେ, ବିଜୁପୁର ରୋଡ଼ରେ ଯେଉଁ କାମ ଚାଲିଛି, ଡ୍ରେନ୍ କାମ ଚାଲିଛି, ପାଖାପାଖି 15ରୁ 20 ବର୍ଷରୁ ଉର୍ଦ୍ଧ୍ୱ ଗଛ, ମାନେ ବଟ ଗଛ ଯାକ, ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଗଛ ଯାକ, 10ଟା ଗଛ କଟିବା ପାଇଁ ଯାଉଥିଲା। ତ ସେ ଆମେ କହିଲୁ କି ଯେ ସେ ଡ୍ରେନ୍କୁ ମୁଭମେଣ୍ଟ କରାଯାଉ ଅଦର ସାଇଡ଼୍ରେ ଆଉ ସେ ଗଛକୁ ପ୍ରୋଟେକ୍ଟ କରାଯାଉ। ସେ ଦାବି ନେଇକରି ଆମେ ସାର୍ଙ୍କ ପାଖକୁ ଆସିଥିଲୁ। ଆଉ ସାର୍ ବି ଆମକୁ କମିଟମେଣ୍ଟ କଲେ ଯେ ଆମେ ବହୁତ ଶୀଘ୍ର ସେ ଜାଗାକୁ ଯାଇକି ଆମେ ମାର୍କ କରୁ, ଦେଖିବୁ ଆଉ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ବି କରୁ। ବହୁତ ଚାନ୍ସେସ୍ ଅଛି, କାରଣ ଯେଉଁ ତାର ଗଛର ଯେଉଁ ରୁଟ୍ସ ହୁଏ, ଗୋଟେ ସାଇଡ଼୍ ତାର ବନ୍ଧ ଥିଲା, ଆଉ ଗୋଟେ ସାଇଡ଼୍ ତାର ମାନେ ଆମେ ସିମେଣ୍ଟରେ ନାଳ କରାହେଇଯିବ, ତା ତଳେ ଗଛ ଦୁର୍ବଳ ହେଇଯିବ ରୁଟ୍ସରେ। ତ ଅଳ୍ପ ପବନ ହଉ କି ନହେଲେ ସ୍ପିଡ଼ ଅଧିକ ବର୍ଷା ଯଦି ହୁଏ, ତାହେଲେ ତାକୁ ସେ ଡେଷ୍ଟ୍ରଏଡ଼ ମାନେ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ପାଖାପାଖି 10ରୁ 11ଟା ଗଛ ସେଇଠି ବଟ ଗଛ ଅଛି ବର୍ତ୍ତମାନ ସେଇଠି।
ସବୁଜ ବାହିନୀ ଯେଉଁମାନେ ଆସିଥିଲେ, ତାଙ୍କ ସାଙ୍ଗରେ ଆମର ବହୁତ ଆଜି କନଷ୍ଟ୍ରକ୍ଟିଭ ଡିସ୍କସନ୍ ହେଲା। ଆପଣ ତାଙ୍କଠୁ ବି ପରେ ଆପଣ ତାଙ୍କୁ ଫିଡ଼ବ୍ୟାକ୍ ନେଇପାରିବେ। ତ ସିଏ ଗୋଟେ କନସର୍ନ ରେଜ୍ କଲେ କି ଯୋଉଠି ଯଦି ପୁରୁଣା ଗଛ ଗୁଡ଼ାକ ଅଛି, ଯଦି ଆମର ଅଲ୍ଟରନେଟିଭ୍ କିଛି ଅଛି, ଭାବନ୍ତୁ ଡ୍ରେନ୍ କାମଟା, ଡ୍ରେନ୍ କାମ ତ ହେବାର ଅଛି। ଯଦି ଆମେ ଡ୍ରେନ୍ ନ କରିବା, ତାହେଲେ ପାଣି ନିଷ୍କାସନ ହେବ କେମିତି? ତାର ଗୋଟେ ୱାଟର ଫ୍ଲୋ ଅଛି। ଏବେ ସେଥିପାଇଁ ଆମେ ଗୋଟେ ମେଜର ପ୍ଲାନ୍ କରିଲୁ କି ସବୁ ଡ୍ରେନ୍ ଗୁଡ଼ାକୁ କେମିତି ତାର କ୍ୟାରିଂ କାପାସିଟି ବଢ଼ାଯିବ, so that before the onset of next monsoon ଆମେ ଯେତିକି 32ରୁ 33 MLD ଯଦି ୱାଟର ଆମ ଡ୍ରେନ୍କୁ ଯାଉଛି, ତାହେଲେ ଆମେ ତାକୁ କେମିତି କରିପାରିବା। ତା ପାଇଁ ଏବେ ମେସିଭ୍ ସ୍କେଲରେ ସବୁ ଜାଗାରେ ଡ୍ରେନ୍ ର ୱାଇଡେନିଂ, ଡିସିଲ୍ଟିଂ ପ୍ଲସ୍ କ୍ୟାରିଂ କାପାସିଟି ବଢ଼େଇବାର କାମ ଚାଲିଛି। ଆଉ ଇଣ୍ଟରଲିଙ୍କିଂ ବି ପାଇଁ ବି ଆମେ ଗୋଟେ EOI ଫ୍ଲୋଟ୍ କରିଛୁ ଫ୍ରମ୍ ବିଇଡିଏ ସାଇଡ୍ କି ସେ ପୁରା ଡ୍ରେନେଜର GIS mapping କରିବେ, ଯୋଉଟା ଆକ୍ଚୁଆଲି ମୋର ବହୁତ ଦିନରୁ ପ୍ଲାନ୍ ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ସେପାରେଟ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୁଡ଼ାକୁ ମଡ୍ୟୁଲାର ବସେଇବା, ବିଭିନ୍ନ ଜାଗାରେ ବାହାନାଳକୁ ଯେତେବେଳେ କନେକ୍ଟ କରୁଛୁ, ତାର ଅଲରେଡ଼ି ଆମେ ଷ୍ଟେପ୍ ଆଗକୁ ନେଇସାରିଛୁ, EOI ବି ଫ୍ଲୋଟ୍ ହେଇଯାଇଛି। ଏବେ ଏତେ କଥା why I said that, ପୁରା ଆପଣଙ୍କୁ ଡିଟେଲ ଦେଲି ଡ୍ରେନ୍ର କାମ କ'ଣ ଚାଲିଛି। ଏବେ ଯୋଉ ସବୁଜ ବାହିନୀଙ୍କର କଥା ଯେତେବେଳେ ଆସିଲା, ସିଏ କହିଲେ କି ଡେଭଲପମେଣ୍ଟ ତା ବାଟରେ ହବ ହେଲା, କିନ୍ତୁ ଯଦି ଯୋଉଠି ବି ଡ୍ରେନ୍ ବା ଇଣ୍ଟର କନେକ୍ସନ କରିବା ପାଇଁ ଯଦି ଆମକୁ କିଛି ଗଛକୁ କରିବାକୁ ପଡୁଛି, ତାହେଲେ ଆମେ କ'ଣ କରିବା? ଯୋଉଟା I 100% agree with ତାଙ୍କର ଇଏ କି ଆମେ ଡେଭଲପମେଣ୍ଟଟା ସଷ୍ଟେନେବଲ ୱେରେ କରିବା। ଆମର ଯୋଉଠି ଅଲ୍ଟରନେଟିଭ ଅଛି, ଭାବନ୍ତୁ ଗୋଟେ ଡ୍ରେନ୍ ଅଛି, ତାକୁ ଯଦି ଆମେ ଗଛଟାକୁ ନ କିଛି ମାନେ ଇଏ କରିକି ତାକୁ ଯଦି କରିପାରିବା, ତାହେଲେ ନିଶ୍ଚିତ କରିବା। ସୋ ଯୋଉଠି ଯୋଉଠି ସେମିତି ଅଛି, ତାହେଲେ ମୁଁ ବି ତାଙ୍କୁ ବି ଇଏ କରିଛି, ଆପଣ ଆମକୁ ସେମିତି ଭ୍ୟାଲୁଏବଲ ସଜେସନ ଦିଅନ୍ତୁ କି ତ ତାଙ୍କୁ ବି ପଚାରିଲି କ'ଣ କରିବ। ସେ କହିଲେ, ସାର୍, ଏମିତି ଯଦି ଏଇ ବାଟରେ ତାକୁ ଡ୍ରେନ୍ଟାକୁ ନେବା, ତାହେଲେ ଆମେ ଭାବୁଛୁ କି ସେଇଟା ସଲ୍ଭ ହେଇଯିବ। ମୁଁ କହିଲି, ଠିକ୍ ଅଛି, we are open to suggestions, ଆଉ ଯଦି ଆପଣମାନେ କରିବେ। ତ ସେ ଏବେ ଆମେ ତାଙ୍କର ଡେପୁଟି କମିଶନରକୁ ମୁଁ ଲେଖିଛି, ସେ ଯାଇକି ସେଇ ସ୍ପଟରେ ମୋତେ ଦୁଇଟା ଗଛ ପାଇଁ ଦେଖେଇଛନ୍ତି, ସାର୍, ଏଇ ଦୁଇଟା ଗଛର ମାନେ ପ୍ରୋବ୍ଲେମଟା ଅଛି, ଆପଣ ଟିକେ ଡ୍ରେନ୍ଟାକୁ ଏମିତି ବେଣ୍ଡ କରିକି ନେଇଯାଆନ୍ତୁ, ଏ ଦୁଇଟା ଗଛ ସେଭ୍ ହେଇଯିବ।